ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆଚ୍ଛା, ଆଚ୍ଛା।
ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶ୍ରୀ ସତ୍ୟଂ ଯୁଗାଦିକ୍ଷେତ୍ରେ ମତ୍ସ୍ୟ କଚ୍ଛପ ବରାହ ନୃସିଂହಂ ଚତୁରବତାରଂ ପଦାମ୍ବୁ ପ୍ରାପ୍ତାର୍ଥେୟଂ ଚତୁର୍ଫଳ ପ୍ରାପ୍ତି ଯଥା ଧର୍ମାର୍ଥ କାମ ମୋକ୍ଷಂ। ନୀଲାମ୍ବୁଜ ଶଙ୍ଖ ମଧ୍ୟ ସଦଳ କମଳ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରଚିତଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚଳनं ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ସଖା ହୋ, ହରି ହେ ଜୟ ହେ ବ୍ରହ୍ମ ପୁରୁଷ ଶ୍ରୀ ହରି, ବ୍ରହ୍ମାଣ୍ଡ ସର୍ବତ୍ର ରହିଛ ପୂରି। ହରି ହେ ଜୟ ହେ ବ୍ରହ୍ମ ପୁରୁଷ ଶ୍ରୀ ହରି, ବ୍ରହ୍ମାଣ୍ଡ ସର୍ବତ୍ର ରହିଛ ପୂରି। ଅପୂରିତ ସ୍ଥାନ ସଂସାରେ ନାହିଁ, ଅପୂରିତ ସ୍ଥାନ ସଂସାରେ ନାହିଁ। ବୁଝିଛି ଜାଣ ତୁମେ ଶୂନ୍ୟ ଦେହୀ ହେ ଶୂନ୍ୟମୟ ପରମ ବ୍ରହ୍ମ। ସଖା ହୋ, ଯୁଗାଦି ପୁରୁଷ ତୁମେ ସର୍ବସ୍ୱ ନାରାୟଣ ଦୀନବନ୍ଧୁ, ଦୀନବନ୍ଧୁ ହେ, ଦୀନବନ୍ଧୁ ହେ। ଘେନ ନବଧା ଭକ୍ତିର ମାନ୍ୟ କୃପା ସିନ୍ଧୁ ହେ। ସଖା ହୋ, ଭକ୍ତି ହେଉଛି ନଅ ପ୍ରକାର।
ଆଚ୍ଛା, ଆଚ୍ଛା।
ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ।
ଆଚ୍ଛା, ଆଚ୍ଛା।
ସଖ୍ୟ ଆତ୍ମନିବେଦନ। ହଁ। ସଖା ହୋ, ହରି ହେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ। ହରି ହେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ। ଦାସ ସଖ୍ୟ ଆତ୍ମନିବେଦନରେ, ଦାସ ସଖ୍ୟ ଆତ୍ମନିବେଦନରେ ନବଧା ଭକତି ରଖି ହୃଦୟରେ ହେ ପୂର୍ବ କୃତ ଭକ୍ତ ସଖା ହୋ, ଆର୍ ଭକ୍ତିରେ ବିଲୀନ ହୋଇ ଭକ୍ତଗଣ ନାରାୟଣ ଦୀନବନ୍ଧୁ। ବହୁ ଲଭିଲେ ମୁକ୍ତ ନିର୍ବାଣ ନାରାୟଣ ହେ।
ସଖା ହୋ, ସେ ନବଧା ଭକ୍ତିକେ ନେଇକରି କିଏ କେନ୍ ପ୍ରକାରେ ଭଗବାନଙ୍କର ପାଖେ ନିଜର ଭକ୍ତିକେ ସମର୍ପଣ କରିଛନ୍, ସେ ଉପରେ ଟିକେ ଦୃଷ୍ଟାନ୍ତ ଦେମା ସଖା। ସଖା ହୋ, ହରି ହେ ଶ୍ରବଣ ଭକ୍ତି ପରୀକ୍ଷିତ ଭାବ, କୀର୍ତ୍ତନ ଭକ୍ତିରେ ଶୋଭା ନାରଦ। ହରି ହେ ଶ୍ରବଣ ଭକ୍ତି ପରୀକ୍ଷିତ ଭାବ, କୀର୍ତ୍ତନ ଭକ୍ତିରେ ଶୋଭା ନାରଦ। ବିଷ୍ଣୁ ସ୍ମରଣେ ଧ୍ରୁବ ପ୍ରହ୍ଲାଦ, ବିଷ୍ଣୁ ସ୍ମରଣେ ଧ୍ରୁବ ପ୍ରହ୍ଲାଦ। ପାଦ ସେବନେ ଲକ୍ଷ୍ମୀ ସେବା ସଦା ହେ ଅଚଳେ ବିଦୁର। ସଖା ହୋ, ସଖା ହୋ, ବନ୍ଦନା କରୁଛି ପାଣ୍ଡବ ଜ୍ଞାନରେ ନାରାୟଣ ଦୀନବନ୍ଧୁ। ପ୍ରଭୁ ରଖିଥା ଶୁଭ ଭାବ ରାଧା ମାଧବ। ସଖା ହୋ, ଭକ୍ତି ରହିଲା ସଖା।
ଆର୍ ଦୁଇଟା ରହିଲା।
ସାକ୍ଷ୍ୟ ଏବଂ ଆତ୍ମନିବେଦନ।
ହଁ, ହଁ, ହଁ।
ସଖା ହୋ, ହରି ହେ ସାକ୍ଷ୍ୟ ଭାବରେ ଫାଲ୍ଗୁନୀ ଅର୍ଜୁନ, ଆତ୍ମନିବେଦନ ବଲି ରାଜନ। ହରି ହେ ସାକ୍ଷ୍ୟ ଭାବରେ ଫାଲ୍ଗୁନୀ ଅର୍ଜୁନ, ଆତ୍ମନିବେଦନ ବଲି ରାଜନ। ଏ ରୂପେ ନବଧା ଭକ୍ତିର ମାନ୍ୟ, ଏ ରୂପେ ନବଧା ଭକ୍ତିର ମାନ୍ୟ। ଭାବଗ୍ରାହୀ ହରି ଭକ୍ତି ମନେ ବହେ ପ୍ରେମାନନ୍ଦ ଘେନ। ସଖା ହୋ, ଅଧମ ଶ୍ରୀରାମ ପଶୁଛି ଶରଣ ନାରାୟଣ ଦୀନବନ୍ଧୁ। କଳା କସ୍ତୁରୀ ମକର ଶୋଭା ଘେନ ମୋ ସେବା। ସଖା ହୋ, କଥାରେ ଅଛି ସଖା।
କାଣା ଅଛି?
ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ଆଚ୍ଛା, ଆଚ୍ଛା।
ସଖା ହୋ, କଥାରେ କାଣା ଅଛି ଜାନିଛ?
କାଣା?
ଏ ପୃଥିବୀ ପୃଷ୍ଠରେ ସଖା, କେନ୍ତା ହେଇଛେ ଜାନିଛ?
କାଣା ହେଇଛେ?
ଏ ବୈଚିତ୍ର୍ୟମୟ ଦୁନିଆ ଯେ କେଡ଼େ ଶୋଭା ବିଲାସିନୀ।
ଆଚ୍ଛା, ଆଚ୍ଛା।
ସବୁବେଲେ ତାର ବୈଚିତ୍ରତାକୁ ବଢ଼ାଇବାରେ ଚାଲିଛି।
ହଏ, ହଏ।
ସେ ବୈଚିତ୍ରତା ମଧ୍ୟରେ ସ୍ରଷ୍ଟା ପୁରୁଷଙ୍କର ବହୁତ କିଛି ଅବଦାନ ରହିଛି ସଖା।
କାଣା ଅଛି?
ସମନ୍ତ ମନ୍ତା, ସୃଷ୍ଟିକର୍ତ୍ତା, ଆଦିକନ୍ଦ, ସଚ୍ଚିଦାନନ୍ଦ, ନନ୍ଦ ନନ୍ଦନ, ବିଶ୍ୱବନ୍ଦନ ପ୍ରଭୁଙ୍କର ଚରଣରେ ଶରଣାପନ୍ନ ହେ ସଖା।
ଆଚ୍ଛା, ଆଚ୍ଛା।
ଧୀର ମନ୍ତ୍ର ଗତିରେ ଆଗକେ ବଢ଼ି ଯିମା।
ଧୀର ପାନ ପଥର କାଟେ।
ହରବର ହେଲେ ସଖା ହୋ, ତାର ପୂର୍ବରୁ ଆମର ଗୋଟେ ମା ଟେ ଆସିକରି ଆମର କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ଏବଂ ପୁଷ୍ପମାଲାଟା ଅର୍ପଣ କରିଛନ୍।
ଆଣ୍ଠୁଗଣ୍ଠ ଫାଟେ।
ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ରହୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ଲାଖ କାଚ ଚୁଡ଼ି ବଜ୍ର ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ସପରିବାର ସୁଖ ଶାନ୍ତିରେ ରହନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସଖା ହୋ, ଏଟା ଯେହେତୁ ମହିଳା ମାତୃଶକ୍ତି ଦଣ୍ଡ ନୃତ୍ୟ, ସର୍ବପ୍ରଥମେ ସେ ମା କେ ଟିକେ ଡାକମା।
ମା କେ।
ଡାକମା ତ।
ଡାକ ଦେ।
ଆରେ ସଙ୍କଟ ହାରିଣୀ ମାଗୋ ବିରଜା। ଆରେ ସଙ୍କଟ ହାରିଣୀ ମାଗୋ ବିରଜା। ଅଭୟା ତୋର ଛୁଆକେ କରିବୁ ଗୋ ଦୟା ମା।
ଭୟା, ତୋର ଛୁଆକେ କରବୁ ଗୋ ଦୟା। ସଖା ହୋ।
ଖାତା ଖୁଲ ବେ।
ସଖା ହୋ, ତାହେଲେ ସେ ମା ନା ଟିକେ ଧର୍ମା ନେକେ। ଆର୍ ସଙ୍କଟ ହାରିଣୀ। ସଙ୍କଟ ହାରିଣୀ। ସଙ୍କଟ ହାରିଣୀ ମାଗୋ ବିରଜା। ଆର୍ ସଙ୍କଟ ହାରିଣୀ ମାଗୋ ବିରଜା। ଅଭୟା, ତୋର ଛୁଆକେ କରବୁ ଗୋ ଦୟା ମା। ଅଭୟା, ଅଭୟା, ତୋର ଛୁଆକେ କରବୁ ଗୋ ଦୟା। ମୁଇଁ ଡାକୁଛେ ତତେ ହାତ ଯୋଡ଼ି କରି, କରୁଣାର ବର୍ଷା ଟିକେ ଦେ ଗୋ ଥରେ। ମୁଇଁ ଡାକୁଛେ ତତେ ହାତ ଯୋଡ଼ି କରି, କରୁଣାର ବର୍ଷା ଟିକେ ଦେ ଗୋ ଥରେ। ଜଗତ ଜନନୀ ତୁଇ ମହିଷମର୍ଦିନୀ ମହାମାୟା, ମହାମାୟା, ମହାମାୟା। ସଖା ହେ ଅଭୟା, ଛୁଆକେ କରବୁ ଗୋ ଦୟା ମା। ଅଭୟା, ଅଭୟା, ତୋର ଛୁଆକେ, ଏ ଛୁଆକେ କରବୁ, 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 କରବୁ ଗୋ ଦୟା। ସଖା ହୋ, ମୋର୍ ସେ ଦେବ ମହାନର ନାନୀ ଆସିକରି, ଯାହା ଘରେ ଆଜକା ଆମେ ଅଛୁ, ସେ ମୋର୍ ନାନୀ ଆସିକରି ଏବଂ ଆଉ କେତେ ଗୁଡ଼ିଏ ମୋର୍ ମା ମାନେ ଆସିକରି ଆମର କୃଷ୍ଣ କଳାରେ ମନମୁଗ୍ଧ ହେଇକରି ବହୁତ ଗୁଡ଼ିଏ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ରହୁ ବୋଲ ଆନନ୍ଦେ ଏକବାର। ତାଙ୍କର ଲାଖ କାଚ ଚୁଡ଼ି ବଜ୍ର ହଉ ବୋଲ ଆନନ୍ଦେ ଏକବାର। ସିନ୍ଦୁର ଅତୁଟ ରହୁ, ପୁତ୍ର ଦୁହିତାରେ ସୁଖ ପ୍ରାପ୍ତି କରନ୍ତୁ ବୋଲ ଆନନ୍ଦେ ଏକବାର। ତାଙ୍କର ସପରିବାର ସୁଖ ଶାନ୍ତିରେ ରହନ୍ତୁ ବୋଲ ଆନନ୍ଦେ ଏକବାର। ସଖା ହୋ, ଆର୍ କେନ୍ତା ହେଇଛେ ଜାନିଛ? ଆରେ ଅନ୍ଧାର ରାତି ମୁଇଁ ବାହାର ଚାଲୁଥିଲେ ଗୋ, ତୋର ଭାଙ୍ଗି ଦେବୁ ଆସି। ଆଖି ଲୁହ ଦୁଃଖ ଝରି ଗଲେ ମାଗୋ, ପଲକେ ଦେବୁ ତୋର ଖୁସି। ମନର କଥା କେ ଗୋ କହେବାର ଗରୁ, ତୁଇ। ଲାଗି ତତେ ସାରା ଦୁନିଆ ଥି ମମତାମୟୀ। ନାଇଁ ଜାନି ଗୋ ମୁଇଁ ପୂଜା ଆରାଧନା, ଜାନିଛେ ଖାଲି ଗୋ ତୋର ଭକ୍ତି ଭାବନା। ନାଇଁ ଜାନି ଗୋ ମୁଇଁ ପୂଜା ଆରାଧନା, ଜାନିଛେ ଖାଲି ଗୋ ତୋର ଭକ୍ତି ଭାବନା। ଜଗତ ଜନନୀ ତୁଇ ମହିଷମର୍ଦିନୀ ମହାମାୟା, ମହାମାୟା, ମହାମାୟା। ସଖା ହୋ ଅଭୟା, ଛୁଆକେ କରବୁ ଗୋ ଦୟା। ଅଭୟା, ଅଭୟା, ଛୁଆକେ କରବୁ, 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 କରବୁ ଗୋ ଦୟା। ସଖା ହୋ, ଆଜି ଆମେ କେନ୍ ଉପଲକ୍ଷେ ଇ ଦେବମୋହନ ଗ୍ରାମରେ ଉପସ୍ଥିତ ହେଇଛୁ ସଖା।
ଇଟା ଶିବରାତ୍ରି।
ନାଇଁ କେଁ? ସଖା ହୋ, ସେ ମହାଦେବ, ଦେବ ଦେବ ମହାଦେବଙ୍କ ପୂଜା ଉପଲକ୍ଷେ, ସେ ମହାଶିବରାତ୍ରି ପୂଜା ଉପଲକ୍ଷେ ଆଜି ଆମେ ଏଇ ଗ୍ରାମରେ ଉପସ୍ଥିତ ହେଇଛୁ। ତାହେଲେ ଆମର ସାମ୍ନାରେ ସେ ବାବାଙ୍କର ଧାମ ଅଛି, ତାଙ୍କର ନାଁ ଟିକେ ଧର୍ମା ସଖା। ଧର୍ମା ତ। ଆହେ ଭୋଲା ଶଙ୍କର, ଦୟା କର ହେ କର। ତୁମର ପାହା ତଲେ ଗୋ ଯୋଡ଼ୁଅଛେ ମୁଇଁ କର।
ଆରେ ମେଲା କହୁ।
ତୁମେ ଦୟା କଲେ ଭବ ହେବି ପାର, ତୁମେ ଦୟା କଲେ ଭବ ହେବି ପାର, ଦୟା କର ପାର୍ବତୀ ବର। ସଖା ହୋ, ତାହେଲେ ସେ ବାବା ନାଁ ଟିକେ ଧର୍ମା। ସେ ତ ଭୋଲା ଶଙ୍କର। ଆଏ କି ନି?
ହଁ, ହଁ।
ସଖା ହୋ, ଆହେ ଭୋଲା ଶଙ୍କର, ଦୟା କର ହେ କର। ଆହେ ଭୋଲା ଶଙ୍କର, ଦୟା କର ହେ କର। ତୁମର ପାହା ତଲେ ଗୋ ଯୋଡ଼ୁଅଛେ ମୁଇଁ କର। ତୁମେ ଦୟା କଲେ ଭବ ହେବି ପାର, ତୁମେ ଦୟା କଲେ ଭବ ହେବି ପାର, ଦୟା କର ପାର୍ବତୀ ବର। ଆହେ ଭୋଲା ଶଙ୍କର, ଦୟା କର ହେ କର। ତୁମର ପାହା ତଲେ ଗୋ ଯୋଡ଼ୁଅଛେ ମୁଇଁ କର। ସଖା ହୋ, କିନ୍ତୁ କଥାରେ କାଣା ଅଛି ଜାନିଛ?
କାଣା ଅଛି?
ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ଆଚ୍ଛା, ଆଚ୍ଛା।
ତାଙ୍କରି ଆଶିଷ ସାହା ଏକା ସିନା।
ବିପଦ ତରିବା ପାଇଁ।
ସଖା ହୋ, ଏ ପୃଥିବୀ ପୃଷ୍ଠରେ ଯେତେ ବି ଦେବାଦେବୀ ଅଛନ୍, ପୃଷ୍ଠରେ ଯେତେ ବି ଦେବାଦେବୀ ଅଛନ୍, ଯେତେ ବି ଭଗବାନ ଅଛନ୍, ସମସ୍ତଙ୍କନୁ ବଡ଼ ଦେବତା କେ ଜାନିଛ?
କିଏ ହୋ?
ଯେ ଆମକେ 10 ମାସ 10 ଦିନ ଗର୍ଭରେ ଧାରଣ କରି କରି ଜନ୍ମ ଦେଇଛନ୍, ଯେ ଆମକେ ଛୋଟରୁ ବଡ଼ କରେଇଛନ୍, ଦୁଇ ମୁଠା ଖାଇବାର କେ ଦେଇଛନ୍, ସେ ହଉଛନ୍ ଆମର ମା ଏବଂ ବାପା ସଖା।
ଆଚ୍ଛା, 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 ଆଚ୍ଛା।
ସଖା ହୋ, ସେମାନେ ଯଦି ଆମକେ ଜନ୍ମ ନାଇଁ ଦେଇଥିତେ ବୋଇଲେ ଆମେ ଏଇ ମଞ୍ଚରେ ଆଜି ଉପସ୍ଥିତ ହେଇଥିତା କେଁ ସଖା?
ଏତେ ବନ୍ଦ କେ ବଲ।
ହଁ।
ଆଇଥିତୁ କେଁ?
ସଖା ହୋ, ସେଥିର୍ଲାଗି ସେ ମା ବାପାର ନାଁ ଟିକେ ଧର୍ମା।
ଧର, ଧର।
ଧର୍ମା ତ। ହୋ, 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 ହୋ। ସୁନ୍ଦର ସୁନ୍ଦର ମହୁରୁ ମଧୁର, ସୁନ୍ଦର ସୁନ୍ଦର ମହୁରୁ ମଧୁର, ପଦେ ବିପଦେ ସାଥ ଦୁଇନା।
ଯେତେ ବି ତମେ ଜିନିଷ ଦେଖୁଛ, ତାନୁ ସୁନ୍ଦର ନୁ ବି ବହୁତ ସୁନ୍ଦର।
ହଏ। ଆଚ୍ଛା, ଆଚ୍ଛା।
ଆରେ ମୋହନୁ ବି ବହୁତ ମିଠା।
ହଏ।
ସେ ଦୁଇଟା ନା କାଣା ଜାନିଛ?
ମା।
ଜଣେ ବାପା ଜଣେ ମା ରେ ମନୁଆ, ଜଣେ ବାପା ଜଣେ ମା। ଜଣେ ବାପା ଜଣେ ମା ରେ ମନୁଆ, ଜଣେ ବାପା ଜଣେ ମା। ସଖା ହୋ, ଯେତେବେଳେ ମା ବାପା ଆମକେ ଜନ୍ମ ଦେସନ୍, କାଣା ଭାବିକରି ଜନ୍ମ ଦେଇଥିସନ୍ ଜାନିଛ?
କାଣା ଭାବିକରି?
ସଖା ହୋ, ଆମେ ଯେତେବେଲେ ବୃଦ୍ଧା ଅବସ୍ଥାରେ ହେଇଯିମୁ, ଇ ମୋର୍ ପୁଅ, ଇ ମୋର୍ ଝି ଟିକେ ଆମକେ ଥି ଟିକେ ବାଢ଼ି କରି ଦେବା ଯେ ଆମେ ବଚମୁ ବୋଲସନ୍।
କାଁ କରସନ୍, କରସନ୍?
ଆଏ କି ନି ସଖା?
ହଁ, ହଁ।
ଆର୍ ଗୋଟେ କାଁଥି ଲାଗି ଜାନିଛ?
କାଁଥି?
ଯେତେବେଲେ ଆମେ ମରଣ ଶଯ୍ୟାରେ ଥିମୁ, ମୋର୍ ପୁଅ ସେ ଶ୍ମଶାନ ଘାଟକେ ଯାଇକରି ମତେ ଖଣ୍ଡେ ବୁହି କରି ନେବା, ଆର୍ ସେନେ ଯେନ୍ ମୁଖାଗ୍ନି ଟିକେ ଦେବା, ସେଥିରେ ଆମେ ମୁକ୍ତି ପାଇଯିମୁ ବୋଲସନ୍।
ହଏ। ହଏ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଏ କି ନି ସଖା?
ହଁ।
କିନ୍ତୁ ଆଜିକାଲି ହେନ୍ତା ହଉଛି?
ଏ ବୁଆ, ମା ବାପାର ବୋଲୁଛନ୍।
ଯିଏ ଆମକେ ଜନ୍ମ ଦେଇଛେ, ଯିଏ ଆମର ଲାଗି ତାର ସବୁ ତ୍ୟାଗ କରିଛେ, ସମୟ ଆଇବା ଯେ ଆମେ ତାହାକେ କାଁ ବୋଲି ଡାକୁଛୁ ଜାନିଛ?
ହଏ। ବୁଆ, ବୁଢ଼ା ବୁଢ଼ୀ।
ମା ବାପା ଡାକବାର ଛାଡ଼ି କରି ବୁଢ଼ା ବୁଢ଼ୀ ବୋଲି ଡାକୁଛୁ।
ହଁ।
ଧନ୍ୟ ଆମର ଜୀବନ।
ହଁ, ହଁ।
ଆଏ କି ନି ସଖା?
ଏ ମାଷ୍ଟର ମାନେ ଆଉଛନ୍ ବୋଲି ତ ପାଠ ପଢୁଛୁ ବୋଲି।
ସଖା ହୋ, ଆର୍ କେନ୍ତା ହେଇଛେ ଜାନିଛ?
କାଣା?
ଆରେ ମୋର ଧନ ମୋର ସୁନା ରାନୀ ବଳି ମା ଖେଲାଉଥିସନ୍ ଘରେ, ଆରେ ହୋ ସତେ ମା ଖେଲାଉଥିସନ୍ ଘରେ। ଆରେ ମୋର ଛୁଆ କୁଟୁମ ଖାଇବେ ବୋଲି ବାପା ଭିଜୁଥିସନ୍ ଝାଲେ, ବାହାରେ ସତେ ବାପା ଭିଜୁଥିସନ୍ ଝାଲେ। ମୋର ଧନ ମୋର ସୁନା ରାନୀ ବଳି ମା ଖେଲାଉଥିସନ୍ ଘରେ, ଘରେ ହୋ ସତେ ମା ଖେଲାଉଥିସନ୍ ଘରେ। ମୋର ଛୁଆ କୁଟୁମ ଖାଇବେ ବୋଲି ବାପା ଭିଜୁଥିସନ୍ ଝାଲେ, ବାହାରେ ସତେ ବାପା ଭିଜୁଥିସନ୍ ଝାଲେ। ଛାତି ଚିରି ମା ଯେନ୍ କ୍ଷୀର ଖୁଆଇଛେ, ମୁଡ଼ ଝାଲକେ ବାପା ଟୁଣା ଯେନ୍ ମାରିଛେ, ଇ କଥା ନୁହେଁ ସେ ନୁଆ ରେ ମନୁଆ। ସଖା ହୋ, କିଛି ଜାନିଛ?
କାଣା ହେଇଛି?
ଯେବେ ଯେବେ ଆମକେ ବିପଦ ଆପଦ ପଡ଼ିଛେ, ସେ ମା ବାପା ଏକା ଆମକେ ସାହାଯ୍ୟ ହେଇଛନ୍।
ହଏ, ହଏ। ହଁ, ହଁ।
ସଖା ହୋ, ଯଦି କେନ୍ ବିପଦ ଆପଦରେ ପଡ଼ବା, ହେ ଦୁର୍ଗା ମନ୍ଦିରକେ ଯାଇକରି, ହେ ମା ଦୁର୍ଗା, ମୋର୍ ସାଇକେଲର ଚେନ୍ ଛିଡ଼ି ଯାଇଛେ, ଆର୍ ଦେ ତ ମତେ 100 ଟଙ୍କା ତୋର ଦାନ ପେଟିରୁ ଖସେଇ ଦେ ବୋଇଲେ, ସେ ମା ଦୁର୍ଗା ଦେବା କେଁ?
ହଏ। ଦେ, ତମେ କେତେ ନମ୍ବର? ହଁ, ଏକ ନମ୍ବର କୁଷ୍ଠ।
ସଖା ହୋ, ସେ ମା ଦେବା କେଁ?
ହଁ।
ନାଇଁ ଦିଏ। କିନ୍ତୁ ମା ବାପାକେ ଥରେ ଖାଲି କହେବ, ମା ଗୋ, ମୋର୍ ଅସୁବିଧା ହେଇଯାଇଛେ ବୋଇଲେ, 100 ଟଙ୍କା ଜାଗାରେ 200 ଟଙ୍କା ପଠେଇଦେବେ।
କଲେଜରେ ଥିବ କି ବୁଲି ବୁଲା ଗଲେ ବୋଲ।
ଆଏ କି ନି ସଖା? ହଁ, ହଁ। ସଖା ହୋ, ଜଣେ ବାପା ଜଣେ ମା ରେ ମନୁଆ, ଜଣେ ବାପା ଜଣେ ମା। ଜଣେ ବାପା ଜଣେ ମା ରେ ମନୁଆ, ଜଣେ ବାପା ଜଣେ ମା।
ମା ବାପା ମୋର୍ ଲାଗି ଆର୍ କାଣା କରୁଛନ୍ ଜାନିଛ?
କାଣା କରୁଛନ୍?
ସଖା ହୋ, ଆଗର କାଲେ ଦୁଲି ବୋଲବାର ଜିନିଷ ନାଇଁ ଥି। ଇ ମା ମାନେ ଆମକେ ନିଜର କୁଲେ ବସିକରି ଦୁଲେଇଛନ୍।
ହଁ, ହଁ।
ଆର୍ କେନ୍ ଯାତ୍ରା ପରବ ଦେଖିଯିବ ବଏଲେ, ଆ ତ ରେ ମୋର୍ ଧନ, ମୋର୍ ଖନ୍ଦେ ଟିକେ ବସ୍, ମୋର୍ ମୁଡ଼େ ଟିକେ ବସ୍, ଆର୍ ତୋତେ ଯାତ୍ରା ଦେଖମି, ନା ହେଲେ ବିଡ଼ା ହଜି ଯିବୁ ବୋଲବେ।
ହଏ, ହଏ।
ବାପା ମାନେ।
ହଏ ତ।
ଆଏ କିନି ସଖା?
ଖନ୍ଦା ବସେଇ କରି ଦେଖାବେ ବୋ।
ଖନ୍ଦା ବସେଇ କରି ଯାତ୍ରା ଦେଖାବେ।
ହଁ, ହଁ।
ଭାଇ ମୋର୍ ଛୁଆ କାଲେ କେନେ ହଜି ଯିବା ବୋଲି କରି।
ହଏ, ହଏ।
ସଖା ହୋ, ଆର୍ କେନ୍ତା ହେଇଛେ ଜାନିଛ?
କାଣା ହେଇଛେ?
ଆରେ ଛୁଆକେ ସଙ୍କଲି ଲରି ଗୀତ ଗାଇ, ମା ଦୁଲ ସନ୍ଦୁଲ ପଟା, ଆରେ ହସତେ ମା ଦୁଲ ସନ୍ଦୁଲ ପଟା। ଜାନି ଯାତ୍ରାକେ ଦେଖି ଗଲେ ସତେ, ଖନ୍ଦେ ବସେଇଥିସନ୍ ବାପା, ପାହାଡ଼େ ସତେ, ମୁଡ଼େ ବସେଇଥିସନ୍ ବାପା। ଆରେ ଛୁଆକେ ସଙ୍କଲି ଲରି ଗୀତ ଗାଇ, ମା ଦୁଲ ସନ୍ଦୁଲ ପଟା, ଆରେ ହସତେ ମା ଦୁଲ ସନ୍ଦୁଲ ପଟା। ଆରେ ଜାନି ଯାତ୍ରାକେ ଦେଖି ଗଲେ ସତେ, ଖନେ ବସେଇଥିସନ୍ ବାପା, ପାହାଡ଼େ ସତେ, ମୁଡ଼େ ବସେଇଥିସନ୍ ବାପା। ଛୁଆ ଲାଗି ବାପା କେତେ ଦୁଃଖ ସହିଛେ, ପଢ଼ି ଯା ଧନ ବୋଲି ମା ମନ ଧରିଛେ, ପଦ ଯୋଡ଼େ ରାମ ଶୁଣ ରେ ମନୁଆ। ସଖା ହୋ, ଇ କଥା ନୂଆ ନାଇଁ ସେ। ସଖା ହୋ, କାଲି ଯଦି ବାପାକେ କହେବ, ବାପା, ମୋର୍ ସ୍କୁଲର ଫିସ୍ ଦେବାର ଅଛି, ଆର୍ ମତେ 5000 ଟଙ୍କା ଦିଅ ବଲବ ବଏଲେ, ବାପାକେ ଜର ଆନୁଥିଲେ ବି ସକାଲୁ ଉଠିକରି କାମ କରି ଯିବେ।
ହଁ।
କାହେଲା ଯେ ଜାନିଛ? ଆଜି ଯଦି ମୁଇଁ କାମ କରି ନାଇଁ ଗଲି ବେଲେ, ମୋର୍ ଛୁଆକେ ସକାଲ ପାଇଲେ କେନ୍ତେ କରି ତାର ସ୍କୁଲର ଫିସ୍ ଦେମି, କେନ୍ତେ କରି ତାହାକେ ଦୁଇ ମୁଠା ଖୁଆମି, ଆର୍ ଏଡ଼କି ବଡ଼ ମନୁଷ କରମି ବଲବେ।
କୁଟୁମ କେନ୍ତା ଚଲବେ ବଲବା।
ଆଏ କିନି ସଖା?
ସତ୍ କଥା।
ସଖା ହୋ, ମା ବାପା ସଦା ସର୍ବଦା ଆମର ମଙ୍ଗଳ ଚାହେସନ୍। କିହେ ଏକା ଆମର ମଙ୍ଗଳ ନାଇଁ ଚାହନ୍।
ହଁ, ହଁ।
ଆଏ କିନି ସଖା, ମୋର୍ ଛୁଆ କେନ୍ତେ କରି ଭଲ୍ ବାଟେ ଯିବା, ଭଲ୍ ବାଟେ ଆଇବା, ଆର୍ ନାଁ ଟିକେ କମାବା, ଖାଲି ଚିନ୍ତାରେ ଥିସନ୍। ସେଥିର୍ ଲାଗି ସଖା, ଇନେ ଯେତ୍କି ବି ମୋର୍ ମା ବାପା ମାନେ ଉପସ୍ଥିତ ହେଇଛନ୍, ସମସ୍ତଙ୍କୁ ମୋର୍ ଦଣ୍ଡବତ ପ୍ରଣାମ ସଖା।
ଆହା।
ସଖା ହୋ, ଜଣେ ବାପା ଜଣେ ମା ରେ ମନୁଆ, ଜଣେ ବାପା ଜଣେ ମା। ଜଣେ ବାପା ଜଣେ ମା ରେ ମନୁଆ, ଜଣେ ବାପା ଜଣେ ମା। ସଖା ହୋ, ସେଥିଲାଗି କାଣା କହୁଛି ଜାଣିଛ ସଖା? ଜଞ୍ଜାଳ ଜାଲ ରୂପିଣଂ କାଳ ରୂପିଣଂ ଧୀବରା, ସଂସାର ସିନ୍ଧୁ ରୂପିଣଂ ମୀନ ରୂପିଣଂ ମାନବା। ସଖା ହୋ, ଜଞ୍ଜାଳ ଜାଲ ରୂପିଣଂ କାଳ ରୂପିଣଂ ଧୀବରା। ଚତୁଃପାର୍ଶ୍ୱରେ ଯାହା କିଛି ବି ତମେ ଦେଖୁଛ, ଏଟା ହଉଛି ଗୋଟେ ମାୟା ଜାଲ, ଯେନ୍ଥି ସେ ନିରାଶ୍ରୟ ପ୍ରଭୁ ଆମକେ ପକେଇ ଦେଇଛନ୍।
ଇଟା କେଡ଼େ ମହାମାୟା ଜାଲ ଜାନିଛୁ ଇଟା?
ହଁ, ସଖା ହୋ, ଜଞ୍ଜାଳ ଜାଲ ରୂପିଣଂ କାଳ ରୂପିଣଂ ଧୀବରା। ସେ କାଳ କିଏ ଜାନିଛ?
କିଏ?
ସେ ହଉଛନ୍ ସେ ପରମେଶ୍ୱର, ପରମାତ୍ମା ନିରସ୍ରଷ୍ଟା ପ୍ରଭୁ।
ଆଚ୍ଛା, ଆଚ୍ଛା।
ସଖା ହୋ, ଏବଂ ଜଞ୍ଜାଳ ଜାଲ ରୂପିଣଂ କାଳ ରୂପିଣଂ ଧୀବରା, ସଂସାର ସିନ୍ଧୁ ରୂପିଣଂ ମୀନ ରୂପିଣଂ ମାନବା। ସେ ଧୀବର, ସେ କାଳ ପୁରୁଷ ଆମରି ମାୟା ସଂସାର ସ୍ୱରୂପ ସମୁଦ୍ରକେ କାଁ ବୋଲୁଛନ୍ ଜାନିଛ?
କାଁ ବୋଲୁଛନ୍?
ମଲା ଗୁଟେ ଛୋଟିଆ ସମୁଦ୍ର ସାଙ୍ଗେ ସମାନ। ଏବଂ ଇ ସମୁଦ୍ରରେ, ଇ ଜାଗାରେ ଯେତ୍କି ବି ଆମେ ମାନବ ମାନେ ଅଛୁ, ଆମକେ ଗୁଟେ ଗୁଟେ ମାଛ ବୋଲିକରି ଭାବୁଛୁ।
ଡଣେ ଝୁରି।
କେନ୍ ମାଛ ଜାନିଛ?
ଡଣ ଝୁରି।
ସେ ଏଡ଼େ ଏଡ଼େଟା ହୋ, ଟିକେ ପାନି ଯେନ୍ ଫଡ଼ଫଡ଼ଉଥିସି।
ହଁ, ମୁଲ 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 ମୁଲ।
ସେଥିର୍ ଲାଗି ସଖା, ମନ କାଁ ବୋଲୁଛେ ଜାନିଛ?
ଇ ମନ କାଁ ବୋଲୁଛେ?
ଆରେ ଜାଲେ ନି ପଡ଼ବୁ ନରେ ମନ ଧୀବର ଗୋଡ଼ ତଲକେ ଆ। ଏ ଜାଲେ ନି ପଡ଼ବୁ ନରେ ମନ, ଆରେ ନାଇଁ ପଡ଼ବୁ ନରେ ମନ, ଧୀବର ଗୋଡ଼ ତଲକେ ଆ। ସଖା ହୋ, ଆରେ ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ। ଆରେ ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ, ତରକାରୀ ହେବୁ, ତୁଇ ତରକାରୀ ହେବୁ। ସଖା ହୋ, ସେ ଧୀବର ଆହା କରବା ବୋଲୁଛ, ବିଲକୁଲ ନାଇଁ କରେ।
ପାଇଛେ ନ, ଭୁକା ପାଇଛେ ଜୁଖା ହବ।
ଆୟ କିରେ ସଖା, ସେ ଧୀବର କାହା କେନେ କରେ ଆହା। ସେ କାଳ କାହା କେନେ କରେ ଆହା। ଇ ଜାଲେ, ଇ ଜାଲେ, ଇ ଜାଲେ ନାଇଁ ପଡ଼ବୁ ନରେ ମନ, ନାଇଁ ପଡ଼ବୁ ନରେ ମନ ଧୀବର, ସେ ଧୀବର, ସେ ଧୀବର, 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 ସେ ଭଗବାନଙ୍କର ଗୋଡ଼ ତଲକେ ଆ। ସଖା ହୋ, ସଖା ହୋ, ଯେତେବେଲେ ଧୀବର ସମୁଦ୍ରକେ ମାଛ ମାରି ଯାଏସନ୍, ତାଙ୍କର ଗୁଟି ଜାଲ ଯେତେବେଲେ କିନ୍ଦ୍ରେ କରି ସମୁଦ୍ରରେ ପକେଇ ଦେସନ୍, ସେନେ ଯେତେ ବି ମାଛ ମାନେ ଥିସନ୍, ସମସ୍ତେ ସେ ଜାଲେ ପଡ଼ି ଯାଏସନ୍। କିନ୍ତୁ ଚାଲାକ ମାଛ କିଏ ଜାନିଛ? ଯେ ସମିଆ ଥାଉନ୍ ଥାଉନ୍ ସେ ଧୀବରର ଗୋଡ଼ ତଲକେ ଆସିକରି ଶରଣ ପଶବା ସଖା।
କେଡ଼େ ମାଛ ପଟେ ଲାଗଲା ନ ହାଡ଼ ଦେ।
ସଖା ହୋ, ସେଥିର୍ ଲାଗି ଯେତେବେଲେ ଧୀବର ଆମକେ ମାରି କରି ଆନୁଛନ୍, ଆମର ଆତ୍ମାଟା ତ ସ୍ୱର୍ଗ ଉପରେ ଅଛେ, କିନ୍ତୁ ଆମର ସେ ମୃତ ଶରୀରଟା କାଇନ ମର୍ତ୍ତ୍ୟମଣ୍ଡଳରେ ଅଛି।
ହଏ, ହଏ।
ସେନେ ଥାଇକରି ଆମେ କାଁ ବୋଲୁଛୁ ଜାନିଛ?
କାଁ ବୋଲୁଛୁ?
ଆର୍ ପାନି ଧୋଇ ରାତି କାତି ଛାଡ଼ ଯେ ହେଉଛୁ କେତେ ଉସତ, ଆରେ ମନ ହେଉଛୁ କେତେ ଉସତ। ପାନି ଧୋଇ ରାତି କାତି ଛାଡ଼ ଯେ ହେଉଛୁ କେତେ ଉସତ, ଆରେ ମନ ହେଉଛୁ କେତେ ଉସତ। ତେଲ ହଳଦୀ ତ ଦିହେ ସାରି ଦେଲା କେ ଭାବୁଛୁ ହେଲି ପବିତ୍ର, ଆରେ ମନ ଭାବୁଛୁ ହେଲି ପବିତ୍ର। ରାତି କରି ତାଲା ହାତେ ପୁଛ ଯେ। ତତେ ଦେଖି କରି ତାଲା ହାତେ ପୁଛ ଯେ, ହାତେ ପୁଛ ଯେ, ତାଲା ହାତେ ପୁଛ ଯେ। ସଖା ହୋ, ସଖା, ଯେତେବେଲେ ଧୀବର ମାରି କରି ଆନୁଛନ୍, ଆମେ କାଁ ବୋଲୁଛୁ ଜାନିଛ? ଆମେ ପାପ କଲେ ବି କେହି ନି ଜାନବାର୍, ଆରେ କାହାନେ ଯେ କରି ଚୁରା ଆନି କରି ଖାଇଲା ବି କେହି ନି ଜାନବାର୍ ବୋଲୁଛୁ।
ଆଚ୍ଛା, ଆଚ୍ଛା।
କିନ୍ତୁ ଧୀବର କାଁ ବୋଲୁଛନ୍? ହଁ। ଯେତେ କର ଯାଣା କରବୁ ଇ ମର୍ତ୍ତ୍ୟମଣ୍ଡଳରେ ଥାଇ କରି କର।
ହଏ।
ଯେତେବେଲେ ମୁଇଁ ଯିମି ଆର୍ ଜାଲ ଫିକମି, ହଏ। ଆର୍ ତତେ ବେଟି କରି ଆନମି।
ଏ କାଦ ଗଦା ବି ଯେନ୍ ଅଛୁ।
ତାରପରେ ସର୍ ପାଇବୁ ବୋଲୁଛ।
ହଁ।
ସଖା ହୋ, ତୁ ତ ଭାବୁଛୁ ତ ଉଲଟିଆ। ତୁ ତ ଭାବୁଛୁ ତ ଲୁଟିଆ। ଇ ଜାଲେ, ଇ ଜାଲେ, ଇ ଜାଲେ, ଇ ଜାଲେ, ଇ ଜାଲେ ନାଇଁ ପଡ଼ବୁ ନ ରେ ମନ, ନାଇଁ ପଡ଼ବୁ ନ ରେ ମନ, ଧୀବର, ସେ ଧୀବର, ସେ ଭଗବାନଙ୍କର ଗୋଡ଼ ତଲକେ। ସଖା ହୋ, ତାରପରେ କେନ୍ତା ହଉଛେ ଜାନିଛ? ଯେତେବେଲେ ଧୀବର ଆମକେ ଖାଇ ଦଉଛନ୍, ମାଛ ଭାବି କରି, ତାରପରେ କେନ୍ତା ହଉଛେ ଜାନିଛ?
କାଣା ହଉଛେ?
ଖାଇଲା କେ ତତେ ଏଡ଼େ ଭଲ୍ ଗର୍ଭେ ପଡ଼ିଲି ବୋଲି ଭାବୁଛୁ, ହାୟରେ ମନ ପଡ଼ିଲି ବୋଲି ଭାବୁଛୁ। ଖାଇଲା କେ ତତେ ଏଡ଼େ ଭଲ୍ ଗର୍ଭେ ପଡ଼ିଲି ବୋଲି ଭାବୁଛୁ, ହାୟରେ ମନ ପଡ଼ିଲି ବୋଲି ଭାବୁଛୁ। ସବୁ ରସ ବସ ତା ଦେହେ ରହି ଯାଉଛେ, ତୁଇ ମଳ ହୋଇ ବାହାରୁଛୁ, ହାୟରେ ମନ ମଳ ହୋଇ ବାହାରୁଛୁ। ଧୀବରର ଗୋଡ଼ ତଲଟା ଶରଣାଗତିଟା। ଧୀବରର ଗୋଡ଼ ତଲଟା ଶରଣାଗତିଟା, ଶରଣାଗତିଟା ଗୋ, ଶରଣାଗତିଟା। ସଖା ହୋ, ସେଥିର୍ଲାଗି ମୋର ମା ବାପା ମାନେ ଗୋ, ସମିଆ ଥାଉନ୍ ଥାଉନ୍ ସେ ଧୀବରର ଗୋଡ଼ ତଲେ ଶରଣ ପଶିଯ। ହେ ପ୍ରଭୁ, ହେ ଭଗବାନ, ମୋର ସବୁ ଧର୍ମ କର୍ମ ତୋର ପାଖେ ରହେଲା। କରି କରାଉ ଥାଉ ତୁହି, ଆର୍ ତୋ ବିନୁ ଅନ୍ୟ ଗତି ନାହିଁ। ଆଏ କିନି ସଖା, ସବୁ ତାଙ୍କର ଚରଣାରବିନ୍ଦରେ ସମର୍ପଣ କରିଦିଅ। ତେବେ ଯେ କରି ଇ ମାୟା ସଂସାରରୁ ବାହାରି ପାରବ, ମୁକ୍ତି ପାଇ ପାରବ। ଆଏ କିନି ସଖା, ଧୀବରର ଗୋଡ଼ ତଲଟା ଶରଣାଗତିଟା। ଧୀବରର ଗୋଡ଼ ତଲଟା ଶରଣାଗତିଟା, ଶରଣାଗତିଟା ଗୋ, ଶରଣାଗତିଟା। ସଖା ହୋ, ସେଥିର୍ଲାଗି ରାମ ଭଜ କୃଷ୍ଣ ନାରିଆ। ରାମ ଭଜ କୃଷ୍ଣ ନାରିଆ। ପଡ଼ବୁ ନା ମନ, ନାଇଁ ପଡ଼ବୁ ନା ରେ ମନ, ନାଇଁ ପଡ଼ବୁ ନା ରେ ମନ, ଧୀବର, ସେ ଧୀବର, ସେ ଭଗବାନ, ସେ ଭଗବାନ, ସେ ଭଗବାନଙ୍କର ଗୋଡ଼ ତଲକେ।